କହିଲେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ସୁଦର୍ଶନ ଚକ୍ର ରହି ଘୁରୁଣ ଯେ ଥିବ। ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ଥିବ ସଦଇଚ୍ଛା ତାହା ହିଁ ପୂର୍ଣ୍ଣ ହେଉ। ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ବାଣୀ, ମହାପୁରୁଷଙ୍କର ବାଣୀ। ଯେଉଁ ମହାପୁରୁଷ ଯଶୋବନ୍ତ ଗୋସ୍ୱାମୀଙ୍କର କଥା, ତାଙ୍କରି ଏଇ କୋଇଲି ମାଳିକା କଥା ଚାଲିଛି। ମହାପୁରୁଷଙ୍କର ତ 1,36,000 ଗ୍ରନ୍ଥ ବୋଲି ଆମେ ଶୁଣୁଛୁ, କିନ୍ତୁ ଆଜ୍ଞା ଦେଖିବା ପାଇଁ ପାଉନୁ। ଯେଉଁ ଯେଉଁ ପୋଥି ସବୁ ଥିଲା, ସେ ପୋଥି ଆଜ୍ଞା ସବୁ ନଷ୍ଟ ହେଇଯାଇଛି ବୋଲି ଲୋକମାନେ ସବୁ କହନ୍ତି। କେତେ ଖଣ୍ଡ ପୋଥି ଉଦ୍ଧାର କରି ଆପଣମାନଙ୍କ ପାଖରେ କିଛି ପାଣ୍ଡୁଲିପି ଉଦ୍ଧାର କରି ଆପଣମାନଙ୍କ ସମ୍ମୁଖରେ କିଛି ଲୋକଲୋଚନରୁ କିଛି ପଦ ମଧ୍ୟ ଉଦ୍ଧାର କରି ଆପଣମାନଙ୍କ ପାଖରେ ଏ ଅକିଞ୍ଚନ ଅଧମ ମୂର୍ଖ ମିଶ୍ର ପରିପ୍ରକାଶ କରୁଛି। ତେଣୁ ଯାହା ଦୋଷାଦୋଷ ଥବ ଆପଣମାନେ କ୍ଷମା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ମଧ୍ୟ। ଆଜି ସେଇ କୋଇଲି ମାଳିକାରୁ 11 ସୋପାନକୁ ଯିବା ପାଇଁ ମହାପୁରୁଷ କହନ୍ତି, କେଡ଼େ ସୁନ୍ଦର କଥା ଦେଖନ୍ତୁ ଆଜ୍ଞା। ଆପଣମାନଙ୍କର ଚୋର ଡକାୟତ ମାନେ ସବୁ ଆଜ୍ଞା ରହୁଥିଲେ କେଉଁଠି ନା କାରାଗାରରେ। ଯେଉଁ କାରାଗାର ବା ଜେଲଖାନା ଥାଏ ରାଜା ମହାରାଜାଙ୍କ ଅମଳରେ, ସବୁ ଆଜ୍ଞା ଥିଲା ଲୁହାର, ଲୁହାର ଦରଜା, ଲୁହାର କବାଟ ସବୁ ଥିଲା। ତେଣୁ ଆଜିକାଲି ଆମେ ସମସ୍ତେ ଆଜ୍ଞା ଲୁହା ଦରଜା, ଲୁହା କବାଟ ସବୁ ଆଜ୍ଞା ଲଗେଇଲେ। ତେଣୁ କେଡ଼େ ସୁନ୍ଦର କଥା ମହାପୁରୁଷ 600 ବର୍ଷ ତଳେ କହିଥିଲେ। କହିଲେ ଲୋ କୋଇଲି, ଡକାୟତ ପରି ଯେ ଚଳିବେ ଲୋ କୋଇଲି, ଡକାୟତ ପରି ଯେ ଚଳିବେ, ଲୁହାର କବାଟ କରି ଭିତରେ ରହିବେ ଲୋ କୋଇଲି, ଡକାୟତ ପରି ଯେ ଚଳିବେ। ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ ମଧ୍ୟ କହିଛି, ଲୁହାର କବାଟ କରି ଭିତରେ ରହିବେ। ଦେଖନ୍ତୁ ଆଜ୍ଞା, ଆଜିକାଲି ଆମର ସବୁ ଲୁହାର କବାଟ କରିକି ଆମେ ରହିଲେ। ଲୁହାର କବାଟ ଦେଇକି ଯେତେବେଳେ ଭିତରେ ପଶିକି ରହିଲେ, ଚୋର ଡକାୟତମାନଙ୍କୁ ରାଜା ମହାରାଜାଙ୍କ ଅମଳରେ ଲୁହାର ଶିକୁଳି ବା ଲୁହାର କବାଟ ଭିତରେ ରଖାଯାଉଥିଲା। ତେଣୁ ଆଜି ଆମେ ଯେତେବେଳେ ସମସ୍ତେ ଲୁହାର ଶିକୁଳି ଭିତରେ ପଶିକି ରହିଲେ, ଲୁହା କବାଟ ଭିତରେ ଆମେମାନେ ସମସ୍ତେ ରହିଲେ, ମହାପୁରୁଷ ଆଗରୁ କହିଛନ୍ତି ଲୋ କୋଇଲି, ଡକାୟତ ପରି ଯେ ଚଳିବେ। ଦେଖନ୍ତୁ ଆଜ୍ଞା, କ୍ଷମା କରିବେ ଆଜ୍ଞା, କେଡ଼େ ସୁନ୍ଦର କଥା ମହାପୁରୁଷ କହନ୍ତି। ଆଉ କ'ଣ କହନ୍ତି? ଲୋ କୋଇଲି, ଢଗ ଢମାଳି କଥାରେ ମାତିବେ, ମଦ୍ୟପାନ କରିବାବୁ ପୁରାଣ ନିନ୍ଦିବେ ଲୋ କୋଇଲି। ଢଗ ଢମାଳି କଥାରେ ଚଳିବେ। ସବୁ ଆଜ୍ଞା ଢଗ ଢମାଳି କଥା ଉପରେ ଆମେ ସମସ୍ତେ ଗତି କରିବା, କିନ୍ତୁ ପୁରାଣର ନୀତି ନିୟମକୁ ଆମେ ଛାଡ଼ିବା। ଆଜିକାଲି ଆଜ୍ଞା ଦେଖନ୍ତୁ, କେତେ ଲୋକ ଆଜ୍ଞା ପୁରାଣର ନୀତି ନିୟମକୁ ଛାଡ଼ିଲେଣି, କହୁଛନ୍ତି ଏଗୁଡ଼ିକ ସବୁ କିଛି ନୁହଁ, ଆମେ ଯାହା କହୁଛୁ ସେଇଆ, ଆମ ବିଜ୍ଞାନରେ ଯାହା ଅଛି ସେଇଆ। କିନ୍ତୁ ଆଜ୍ଞା ତା ପୂର୍ବରୁ ପୁରା ମହାପୁରୁଷ କହିଦେଇଥିଲେ। ଆଉ ଗୋଟିଏ ପଦକୁ ଯାଉଛି ଆପଣଙ୍କର ଅଚ୍ୟୁତଙ୍କର କଥା। କହିଲେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ସୁଦର୍ଶନ ଚକ୍ର ରହି ଘୁରୁଣ ଯେ ଥିବ। ସମସ୍ତେ ପୁରା ଆଜ୍ଞା ଆମେ ଏଇଟା ବିଜ୍ଞାନ ଭିତରେ ଚାଲିଛେ। ସମସ୍ତେ କହୁଛନ୍ତି ଆମେ ବିଜ୍ଞାନ ଭିତରେ ଅଛୁ, ଯେଉଁଦିନ ଯେଉଁ ଖାଦ୍ୟ ଖାଇବୁ ଚଳିବ, ଯେଉଁଦିନ ଆମେ ଯାହା କରିବୁ ଚଳିବ। କିନ୍ତୁ ଆଗରୁ ମହାପୁରୁଷ କହିଛନ୍ତି, ଯେତେବେଳେ ମହାପୁରୁଷ ଯଶୋବନ୍ତ ଦାସ କହିଥିଲେ, ସେତେବେଳେ କ'ଣ ଆଜ୍ଞା ବିଜ୍ଞାନ ସୃଷ୍ଟି ହେଇଥିଲା ନା ନାହିଁ? ହେଇଥବ ନା। ଜ୍ଞାନ ରୂପ ଆଜ୍ଞା ବିଜ୍ଞାନ, ବିଶେଷ ଜ୍ଞାନ। ଯଦି ଏ କଥା ଠିକ, ମହାପୁରୁଷ ଯାହା କହିଲେ ସେ କଥା ଠିକ, ମଦ୍ୟପାନ କରି ପୁରାଣ ନିନ୍ଦିବେ। ସମସ୍ତେ ଆଜ୍ଞା ମଦ୍ୟପାନ କରି ଆମର ଯେଉଁ ଅଷ୍ଟାଦଶ ପୁରାଣ, ବେଦ, ବେଦାଙ୍ଗ, ଉପନିଷଦ ଆକୁ ସବୁ ଆଜ୍ଞା ନିନ୍ଦିବେ, ଶାସ୍ତ୍ର ବଚନକୁ ନିନ୍ଦିବେ। ଯେତେବେଳେ ଶାସ୍ତ୍ର ବଚନକୁ ନିନ୍ଦିବେ, ପୁରାଣକୁ ନିନ୍ଦିବେ, ସେତେବେଳେ ତ ଆଜ୍ଞା ଯାହା ହବ ଆପଣ ଜାଣିଥିବେ। ପୁରାଣ କଥାକୁ ସବୁ ନିନ୍ଦିବେ, ଶାସ୍ତ୍ର ବଚନକୁ ନିନ୍ଦିବେ। ଯେତେବେଳେ ଆଜ୍ଞା ସମସ୍ତ ନିନ୍ଦାରେ ଆଜ୍ଞା ପୁରିବ, ନିନ୍ଦୁକ ସଂସାରରେ ବ୍ୟାପିଯିବେ, ଘର କଥାକୁ ବାହାରେ ପ୍ରକାଶ କରିବେ, ବାହାର କଥାକୁ ଆଣି ଘରେ ପ୍ରକାଶ କରିବେ, ଏଭଳି ଭାବରେ ଆଜ୍ଞା ନିନ୍ଦୁକ ହୋଇଯିବେ। କିନ୍ତୁ ଭଜନକୁ ଆଜ୍ଞା କେହି କରିବେନି, ସବୁ ଭୋଜନ ଭିତରେ ଥବେ ଆଜ୍ଞା। ଭଜନ ଆଉ କାହାର ନଥବ, ସବୁ ଆଜ୍ଞା ଗର୍ଜନ ଭିତରେ ମାତିଥିବେ। ଦେଖୁନାହାନ୍ତି ଆପଣ ଗୋଟେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି ଇତ୍ୟାଦି କରୁଛନ୍ତି, ଯେଉଁ ପୂଜା ଅର୍ଚ୍ଚନା ଆପଣମାନେ କରୁଛନ୍ତି, ସେଠି ଆଜ୍ଞା ଦେବତାଙ୍କ ପାଖରେ ଭଜନ ନାହିଁ। ଠାକୁରଙ୍କୁ ନେଇକି ଜଳରେ ଯେତେବେଳେ ଆମେ ଆଜ୍ଞା ଯାଉଛେ ତାଙ୍କୁ ଜଳ ସମାଧି ଦେବା ପାଇଁ, ବିସର୍ଜନ କରିବା ପାଇଁ, ସେତେବେଳେ ଆଜ୍ଞା ଡିଜେ ବାଜୁଛି, ଗର୍ଜନ ହେଉଛି। ଆଜ୍ଞା ଆଗରୁ ମହାପୁରୁଷ କହିଥିଲେ, କହିଲେ ଭଜନ ନଥିବ, ଗର୍ଜନ ଥବ। ଯେତେବେଳେ ଦେଖିବୁ ଏ ଭକ୍ତବୃନ୍ଦମାନେ, ଯେତେବେଳେ ତମେ ଦେଖିବ ଭଜନ ଉଠିଯିବ, ଗର୍ଜନ ଚାଲିବ, ସେତିକି ବେଳେ ଯାହା ହବାର ଥବ ହିଁ ହବ। କ'ଣ ଆଜ୍ଞା ହବ? ସେତେବେଳେ ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହବ। ଯେଉଁ ରୋଗ ସବୁ ସୃଷ୍ଟି ହବ, ମୁଁ ଆପଣମାନଙ୍କୁ ମଧ୍ୟ କହିଛି ଆଗରୁ, 6ଟା ରୋଗ ଘରେ ଘରେ ବ୍ୟାପିବ। ଏଇ ମହାପୁରୁଷ ଯଶୋବନ୍ତଙ୍କର ବାଣୀ, ପ୍ରତ୍ୟେକ ଘରେ 6ଟା ରୋଗ ଥବ। ଦେଖନ୍ତୁ ଆଜ୍ଞା, ଆପଣଙ୍କର ପେଟ ରୋଗ, ଆପଣଙ୍କର ଛାତି ରୋଗ, ଆପଣଙ୍କର ଆଖି ରୋଗ। ଆଜ୍ଞା ଦେଖୁନାହାନ୍ତି, ଆଖି ରୋଗ ହେଉଛି ନା ନାହିଁ? ପେଟ ରୋଗ ହେଉଛି ନା ନାହିଁ? ଆପଣଙ୍କ ଛାତି ରୋଗ ହେଉଛି ନା ନାହିଁ? ଆହୁରି ତିନୋଟି ରୋଗ କଥା କହିବି ଆଗକୁ ଗଲେ। ଯେତେବେଳେ ଆଜ୍ଞା ଏତେ ଗୁଡ଼ିଏ ସୁନ୍ଦର କଥାକୁ ମହାପୁରୁଷ କହନ୍ତି, ଆପଣମାନଙ୍କ ପାଖରେ ମୁଁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଦେଖାଉଛି କୋଇଲି ମାଳିକା। ଯେଉଁ କୋଇଲି ମାଳିକାକୁ ଆପଣମାନେ ନିଜେ ପଢ଼ନ୍ତୁ, ଜାଣନ୍ତୁ, ଯାହା ଯାହା ମାଳିକାରେ ଲେଖା ହେଇଛି ଆପଣମାନଙ୍କ ପାଇଁ ହିତ ଉପଦେଶ ପ୍ରଭୁ ଦେଇଛନ୍ତି। କିଛି ଆପଣଙ୍କୁ ଭୟଭୀତ କରିବା ପାଇଁ କହିନାହାନ୍ତି, ହିତ ଉପଦେଶ ପୁଳିଏ ଦେଇଛନ୍ତି। ଯେଉଁ ହିତ ଉପଦେଶ ଦେଇଛନ୍ତି ତାରି ଭିତରେ ଆପଣ ଯଦି ଚଳିବେ, ନିଶ୍ଚିନ୍ତ ଭାବରେ କଳି କଳମୁଷର ଉଦ୍ଧାର ପାଇବେ। ଆଉ କ'ଣ କହିଲେ? କଲ ଲୋ କୋଇଲି, ଇଏ ଧୂଆଁଖିଆ ଭକତ ହୋଇବେ, ଧୂଆଁଧାର ପରି ସେଇ ବଚନ କହିବେ ଲୋ କୋଇଲି। ଧୂଆଁଖିଆ ଭକତ ହୋଇବେ। ଆଜ୍ଞା, ସମସ୍ତେ ଆଜ୍ଞା ଧୂଆଁଖିଆ ଭକ୍ତ କିଛି ହେବେ, ସମସ୍ତ କଥା ଆଜ୍ଞା କହୁନାହିଁ। କିଛି ଧୂଆଁଖିଆ ଭକ୍ତ ଯିଏ ହେବେ, ଧୂଆଁ ବିଷୟରେ ତ ଆପଣ ଜାଣିଛନ୍ତି କେତେଟା ପଦାର୍ଥ ହେଉଛି ଧୂଆଁର। କିଏ ଆଜ୍ଞା ମାଟି ଚିଲମରେ, କିଏ ପତ୍ରକୁ କରିକି ଆଜ୍ଞା ତାକୁ ଆଜ୍ଞା ଭକ୍ତ ସାଜିବେ, ଧୂଆଁଧାର ପରିବଚନ କହିବେ। ଯେମିତି ଧୂଆଁ ଆଜ୍ଞା ବାହାରିଯାଏ, ସେମିତି ତାଙ୍କ ପାଟିରୁ କେତେ ପ୍ରକାର କଥା ସବୁ ଆଜ୍ଞା ବାହାରିଯିବ। ଇଏ ଯେଉଁ ସବୁ ଭକ୍ତମାନେ ହେବେ, ଦେଖୁନାହାନ୍ତି, ଦିନେ ଆଜ୍ଞା ଗୋଟିଏ ଲୋକକୁ ଗୋଟାଏ ସିଗାରେଟ କହିଲା, ଦେଖେ ଭାଇରେ, ତୁ ଯେମିତି ସାର୍ଟ ପିନ୍ଧିଛୁ, ମୋଜା ପିନ୍ଧିଛୁ, ଜୋତା ପିନ୍ଧିଛୁ, ମୁଣ୍ଡରେ ପଗଡ଼ି ଦେଇଛୁ, ତୋ ରୂପଟା ଯାହା ହେଇଛି ନା, ମତେ ତତେ ଯେଉଁ କାରିଗର ଜଣେ ଗଢ଼ିଲା, ମତେ ତୋରି ଭଳିଆ ଗୋଟିଏ କାରିଗର କିଏ ଗଢ଼ିଛି। ଦେଖନ୍ତୁ ଆଜ୍ଞା, ସିଗାରେଟ ଗୋଟିଏ ସେ କେମିତିଆ କଥା କହୁଛି। ଏ କଥା ଆଜ୍ଞା ମୁଁ କହୁଛି ଆପଣଙ୍କୁ, ଗୋଟେ ସିଗାରେଟ ତା ଉପରଟା ଧଳା ଥବ ବା କଳା ଥବ, ତା ଭିତରେ କିଛି ପତି ଥବ, ତଳେ କିଛି ତୁଳା ଥବ। ଆମେ ତ ସେଇ ତୁଳା ଦେହରେ ଖଣ୍ଡେ ସାର୍ଟ ହେଉଛି ଆମେ ପିନ୍ଧୁଛେ, ବସ୍ତ୍ର ଖଣ୍ଡେ ହେଉଛି ପିନ୍ଧୁଛେ। କହିଲେ ଦେଖେ, ତୁ ମୋତେ ଯେମିତି ନିଆଁ ଲଗେଇକି ପୋଡ଼ି ଦଉଛୁ, ମୁଁ ଏମିତି ସେଇ ନିଆଁ ବଳରେ ତୋ ଶରୀରଟାକୁ ମଧ୍ୟ ମୁଁ ପୋଡ଼ିକି ଧ୍ୱଂସ କରିଦେବି। ଆପଣ ଦେଖୁନାହାନ୍ତି, ଧୂଆଁ ଯେଉଁମାନେ ଖାଉଛନ୍ତି ତାଙ୍କ ଶରୀରଟି ମଧ୍ୟ ଆଜ୍ଞା ସେଇ ଧୂଆଁ ସଦୃଶ ହେଇଯାଉଛି। ଛାତିରେ ଆଜ୍ଞା ଅନେକ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେଉଛି। ଦେଖନ୍ତୁ କେତେ ରୋଗ ସୃଷ୍ଟି ହେଉଛି ଆପଣଙ୍କ ଶରୀରରେ, 84 ରୋଗ। ଇଏ 84 ରୋଗ ଭିତରୁ ମୁଖ୍ୟ ପ୍ରଧାନ ଆପଣଙ୍କର ବର୍ତ୍ତମାନ ହେଇଛି କ'ଣ? ଗ୍ୟାସ୍, ଯାହାକୁ ପେଟ ଜନିତ ରୋଗ କହନ୍ତି ତ। ଆପଣଙ୍କର ହାର୍ଟ, ଆପଣଙ୍କ ଛାତି ରୋଗ ତ, ଆପଣଙ୍କର ଚକ୍ଷୁ ରୋଗ ତ, ଆପଣଙ୍କର ଆଣ୍ଠୁଗଣ୍ଠି ରୋଗ ତ। କାହା ଘରେ ବର୍ତ୍ତମାନ ଔଷଧ ନାହିଁ। ସମସ୍ତଙ୍କୁ କହିଲେ ଆମର ଯେତେ ଗୁଡ଼ିଏ ଆଜ୍ଞା ଅକ୍ଷର କଥା, ଅ ଠାରୁ କ୍ଷ ୟ ଲ ପର୍ଯ୍ୟନ୍ତ, କ ଗୋଟିଏ ଅକ୍ଷର, ସେ ଶିଖେଇଲା ଆମକୁ କ'ଣ? ବାବୁରେ, ଏ ଜୀବ ସମାଜ, ଏ ମନୁଷ୍ୟ ସମାଜ, ତୁ ଯେତେବେଳେ ମତେ ତୁ ଧରୁଛୁ, ତୁ କାହା ସାଙ୍ଗେ କଳି କରନା। ଆଜି ଆଜ୍ଞା ଆମେ ସେଇ କଟାକୁ ଧଇଲା ପରେ କ'ଣ କରୁଛେ? କଳି ଆଜ୍ଞା କରୁନେ। ସେ ମନା କରୁଛେ ତୁ କଳି କରନା, ଖ ଘରେ ଖରାପ ହୁଅ ନା, ଗଟି ଆପଣଙ୍କର ଗରେ ମନ ଗର୍ବ ଭାବ ଆଣେ ନା। ଏମିତିଆ ଯେଉଁ ଆପଣଙ୍କର 49ଟି ଅକ୍ଷର ଭିତରେ 49ଟି ତତ୍ତ୍ୱ ରହିଛି ପରିପୂର୍ଣ୍ଣ ହୋଇ। ତେଣୁ ମହାପୁରୁଷ ଆମମାନଙ୍କୁ କିଛି ହିତ ଉପଦେଶ ଦେଇଛନ୍ତି। ଯଦି ଆମେ ସେ ହିତ ଉପଦେଶକୁ ଠିକ୍ ଭାବରେ ପାଳନ କରିବା, ଠିକ୍ ଭାବରେ ଚଳିବା, ଏ ସଂସାର ବକ୍ଷରୁ ନିଶ୍ଚିନ୍ତ ଭାବରେ ଆମେ ଚଳିଯିବା। ଆମର ଗୋଡ଼ରେ ମଧ୍ୟ କଣ୍ଟାଟିଏ ବାଜିବ ନାହିଁ। ପ୍ରଭୁଙ୍କ ପାଖରେ ସମସ୍ତେ ଆତ୍ମନିବେଦନ କରିଦିଅନ୍ତୁ, ମା ବାପାଙ୍କର ଟିକେ ସେବା କରନ୍ତୁ, ଘରେ ବୃନ୍ଦାବତୀକି ଟିକେ ପାଣି ଦିଅନ୍ତୁ, ଗ୍ରାମ ଦେବତୀଙ୍କୁ ଟିକେ ମାନନ୍ତୁ, ତାଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ ଏବଂ ଗୁରୁ ଗୋବିନ୍ଦଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ କଳି କଳମୁଷରୁ ଆପଣମାନେ ମୁକ୍ତି ଲାଭ କରିବେ, ମୁକ୍ତି ଲାଭ କରିବେ, ମୁକ୍ତି ଲାଭ କରିବେ। ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗୁଥାଏ, ଟିକେ ଆମ ଚ୍ୟାନେଲକୁ ଟିକେ ଆପଣମାନେ ଟିକେ ଦୃଷ୍ଟି ପକେଇବେ, ଦୃଷ୍ଟି ପକେଇବେ। ସାଙ୍ଗସାଥି, ଭାଇ ବନ୍ଧୁ ଏମାନଙ୍କ ପାଖକୁ ଟିକେ ଏଗୁଡ଼ିକ ମହାପୁରୁଷଙ୍କ ବାଣୀ ଗୁଡ଼ିକୁ ପ୍ରଚାର କରନ୍ତୁ। ସମସ୍ତେ ଆଜ୍ଞା ଟିକେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ। ଏତିକି କଥା କହି ଏ ଅକିଞ୍ଚନ ଅଧମ ମୂର୍ଖ ବାଦଲ ମିଶ୍ର ଆପଣମାନଙ୍କ ପାଖରୁ ଇଏ ବାଣୀକି ବିଶ୍ରାମ ଦେଉଛି। ପୁନର୍ବାର ଆପଣମାନଙ୍କ ସାଙ୍ଗରେ ସାକ୍ଷାତ ହେବ ନିଶ୍ଚିନ୍ତ ଭାବରେ।
ପ୍ରଭୁଙ୍କର ସେ କରୁଣା ଅଛି। ବୋଲ ଆନନ୍ଦ କବାର ହରି ବୋଲ।